ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ରଥଯାତ୍ରା ସ୍ପେସିଆଲ୍ ବିନା କ୍ଷୀରରେ ଚାଉଳ କ୍ଷୀର ରେସିପି ଆଣିଛି, ଯେଉଁଟାକି ବହୁତ ହି ଇଜି ତରିକାରେ ମୁଁ ଆପଣଙ୍କୁ ବତେଇଛି। ଏହାର ରେସିପିକୁ ଦେଖିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଛୋଟିଆ କମେଣ୍ଟ କରିବେ। ତ ତାହେଲେ ଚାଲନ୍ତୁ, ଏଇ ବିନା କ୍ଷୀରରେ ଆମେ ଚାଉଳ କ୍ଷୀରି କିପରି କମ୍ ସମୟ ଭିତରେ ବନେଇକି ପ୍ରସ୍ତୁତି କରିବା, ତାହାର ରେସିପି ଜାଣିବା। ତ ଚାଲନ୍ତୁ ତାହେଲେ ଏହାର ଆରମ୍ଭ କରିବା ପ୍ରସ୍ତୁତି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି 100 ଗ୍ରାମର କ୍ଷୀରି ଚାଉଳ ନେଇଛି, ଯେଉଁଟାକି ବହୁତ ହି ବାସ୍ନା। ଏଇଟା ଆପଣଙ୍କୁ ସଉଦା ଦୋକାନରେ ମିଳିଯିବ। ଏଇଟା ଟିକେ ଛୋଟ ରହିଥାଏ ଦାନା। ତ ଏଇ ଚାଉଳକୁ ଆମେ କ'ଣ କରିବା ନା, ଭଲ ଭାବରେ ଧୋଇଦେବା। ମୁଁ ଏଇଠି 100 ଗ୍ରାମ ଚାଉଳ ନେଇଛି। ତ ପାଣିରେ ଏଇଠି ଦେଇକି ହାତରେ ଭଲ ଭାବରେ ଆମେ ମଗଚିକି 3ରୁ 4 ଥର ଭଲ ଭାବରେ ଧୋଇକି ଭଲ ପାଣି ଏଡ଼୍ କରିଦେବା। ଆକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ଭିଜେଇକି ରଖିଦେବା। ତ ଭିଜେଇକି ରଖି ସାରିଲା ପରେ ଅଧଘଣ୍ଟା ପରେ ଆମେ କ'ଣ କରିବା, ଦେଖିବା ଚାଉଳ ଆମର ଭିଜିଛି ନା ନାହିଁ। ତ ହାତରେ ଆପଣ ଏମିତି ପ୍ରେସ୍ କଲେ ଏଇଟା ଗୁଣ୍ଡ ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଏଇଟା ଚାଉଳଟା ଭଲ ଭାବରେ ଭିଜିଯାଇଛି। ତାକୁ ଷ୍ଟ୍ରେନରରେ ଛାଣିକି ଆମେ ରଖିଦେବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସିବା। ସେଥିରେ ଦେଇଦେବା 4ରୁ 5 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ତାପରେ ଏଇଠି କାଜୁ ଦେଇଦେବା ଆଉ ଆଲମଣ୍ଡ ଦେଇଦେବା। ଆଲମଣ୍ଡ ମୁଁ ଟିକେ କାଟିକି ଛୋଟ ଛୋଟ ଦେଇଛି। ପ୍ରଥମେ କାଜୁ ଏବଂ ଆଲମଣ୍ଡକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ କିସମିସ୍ ଏଡ଼୍ କରିବା, କାହିଁକି ନା କିସମିସଟା ଶୀଘ୍ର ଆମର ଭାଜି ହେଇଯାଇଥାଏ। ତ ଏବେ ଦେଖନ୍ତୁ, ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ଯେଉଁଟା ବି ଥିବ, ସେଇଟା ନେଇକି ଆପଣ ଭାଜିପାରିବେ। ତ ମୁଁ ଏବେ ଡ୍ରାଏ ଫ୍ରୁଟ୍କୁ ଭାଜିକି ବାହାର କରିଦେଇଛି। ସେଇ ଘିଅରେ ମୁଁ ଗୋଟେ ତେଜପତ୍ରକୁ ଏମିତି ଛୋଟ ଖଣ୍ଡ କରିକି ଦେଇଦେଇଛି, ତିନୋଟି ଗୁଜୁରାତିକୁ ଛେଚିକି ଦେଇଦେଇଛି। ଆଉ ଏଇଠି ଯେହେତୁ 100 ଗ୍ରାମ ନେଇ ଚାଉଳ ନେଇଥିଲି, ତ 100 ଗ୍ରାମ ଚିନିରୁ ମୁଁ ଏଇଠି ଦେଇଦେଇଛି, ମାନେ ଅଧା, ମାନେ ହାଫ୍ ତର ଚିନି ଦେଇଦେଇଛି। ଦେଇକି ଏଇଟା ଟିକେ କାରମଲାଇଜ୍ କରିବା, ଯେମିତିକି କଲର୍ଟା ଟିକେ ଡାର୍କ ରହିବ। ତ ଦେଖନ୍ତୁ, ଏବେ ଏଇଟା ଟିକେ ଲାଇଟ୍ କଲର୍ ହେଇଛି। ଆଉ ଟିକେ ଗୋଟେ ମିନିଟ୍ ଏଇଟା ଆମେ ବସେଇବା। ତ ଏବେ ହେଇଗଲାଣି। ଏବେ ଏଇଠି ଆମେ 3 ଲିଟର ପାଣି ନେବା 100 ଗ୍ରାମ ଚାଉଳ ପାଇଁ। ତ ପାଣି ଦେଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ। କରିକି ଏଇଟା ଲଗାତାର କଣ୍ଟିନ୍ୟୁ ଆପଣ କ'ଣ କରିବେ ନା, ମିକ୍ସ କରିବେ, କାହିଁକି ନା ଚିନି ଆମେ ଶିରାଟା ଯେଉଁ କ୍ୟାରମଲାଇଜ୍ କରିଥିଲେ, ସେଇଟା ତଳକୁ ଲାଗିଯାଇଥିବ। ଆଉ ଆପଣ ଏଇଟା ଏମିତି ଚାରିପଟେ ମିକ୍ସ କଲେ ସେଇଟା ପାଣି ସହିତ ମିଶିଯିବ। ଏବେ ଚାଲନ୍ତୁ, ଆମର ପାଣି ଫୁଟିବା ଭିତରେ ଆମେ ଚାଉଳ ଯେଉଁ ଷ୍ଟ୍ରେନରରେ ଛାଣିକି ରଖିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣ ପାଣି ବିଲକୁଲ ବି ଦେବେନି। ଆଉ ହାତରେ ଦେଖିବେ, ଆପଣଙ୍କର ସେଇ ମାନେ ଟିକେ ଖଦଡ଼ିଆ ରହିବ, ଯେମିତିକି ସୁଜି ଟାଇପ୍ର। ତ ଏଇଟା ଯେହେତୁ ଆମେ କ୍ଷୀର ୟୁଜ୍ କରୁନେ, ସେଥିପାଇଁ ମୁଁ ଏଇଠି ଅମୁଲ ସ୍ପ୍ରେର ମୁଁ ନେଇଯାଇଛି। ଆପଣ ଯେଉଁ ବ୍ରାଣ୍ଡର ବି ଅମୁଲ ନେଇପାରିବେ। ତ ପ୍ରଥମେ ଆମେ କ'ଣ କରିବା ନା, ହାଲକା ଗରମ ଥିବ ପାଣି, ସେ ସମୟରେ ଆମେ ଅମୁଲକୁ ପକାଇବା, ଭଲ ଭାବରେ ମିକ୍ସ କରିବା। ଏ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଭଲ ଭାବରେ ମିକ୍ସ କରିଦେବେ। ତ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏଇଠି ଚାଉଳ ଗୁଣ୍ଡକୁ ଆମେ ଏଡ଼୍ କରିଦେବା। ଚାଉଳ ଗୁଣ୍ଡକୁ ଏଡ଼୍ କଲା ପରେ କଣ୍ଟିନ୍ୟୁସଲି ଆପଣ 5ରୁ 7 ମିନିଟ୍ ଏଇଭଳି ଭାବରେ ମିକ୍ସ କରିବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିଥିବେ। ତ ଏଇଭଳି ଭାବରେ ମିକ୍ସ କରିସାରିବେ। ତ ମିକ୍ସ କରିସାରିଲା ପରେ ମଝିରେ ମଝିରେ ବି ଆପଣ ମିକ୍ସ କରି ଚାଲୁଥିବେ। ତ ଦେଖନ୍ତୁ, ଏବେ ଆମର ମାନେ ଫୁଟିଲାଣି କ୍ଷୀରି ପୁରା। ଏବେ ଆହୁରି ପାଣିଆ ଅଛି, ତ ଯେହେତୁ ଏଇଟା ଆମର ଚାଉଳ ସହିତ ମିଶିନି କ୍ଷୀରଟି। ତ ଏବେ ଆମେ ଭଲ ଭାବରେ ପୁଣି ମିକ୍ସ କରୁଥିବା ମଝିରେ ମଝିରେ। ଏବେ ଦେଖନ୍ତୁ, ଆମର ପୁରା କ୍ଷୀର ଚାଉଳ ସହିତ ପୁରା ମିଶିଗଲାଣି ଆଉ ଅଧା ବି ହେଇଗଲାଣି। ଏବେ ଲାଷ୍ଟରେ ଆମେ ଚିନି ଦେଇଦେବା। ଯେହେତୁ ଏଇଟା ମୁଁ ନେଇଥିଲି 100 ଗ୍ରାମର ଚିନି, ତ ଚିନିକୁ ମୁଁ ମାନେ କ୍ୟାରମଲାଇଜ୍ କଲା ସମୟରେ ଅଧା ଦେଇଥିଲି, ଆଉ ଅଧା ଏବେ ପକାଇ ଦେଇଛି। ତ ଚିନି ଦେଲା ପରେ ମିକ୍ସ କରିବା ଆଉ ଡ୍ରାଏ ଫ୍ରୁଟ୍ସକୁ ଆମେ ଯାହା ଯାହା ଭାଜିକି ରଖିଥିଲେ ଦେଇଦେବା ଆଉ ଗୁଜୁରାତି 6ରୁ 7ଟି ଗୁଣ୍ଡ କରିକି ଆମେ ଦେଇଦେବା, ତା'ର ଚୋପା ବାହାର କରିକି। ତାପରେ ଭଲ ଭାବରେ ମିକ୍ସ କରିଦେବା। ତ ଚିନିଟି ଆମର ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଲାଷ୍ଟରେ ଆମେ ଦେଇଦେବା ମିଲ୍କ ମେଡ଼୍। ସବୁବେଳେ ମିଲ୍କ ମେଡ଼୍କୁ ଆପଣ ଲାଷ୍ଟ କ୍ଷୀରି ହେବା ପରେ, ମାନେ ପୁରା ଲାଷ୍ଟ ସମୟରେ ଦେବେ, ଯେଉଁ ସମୟରେ କି ଆପଣ ଅଫ୍ କରିବାକୁ ଥିବ 5 ମିନିଟ୍। ତ ସେ ସମୟରେ ମିଲ୍କ ମେଡ଼୍ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଦେଖନ୍ତୁ, ଏଇଟା ଆମର ପୁରା ଭଲ ଭାବରେ ମିକ୍ସ ହେଇଗଲା। ଆଉ କ୍ଷୀରିଟି ଆପଣଙ୍କର ଏବେ ପାଣିଆ ଲାଗୁଛି, କିନ୍ତୁ ଏଇଟା ପୁରା ଥଣ୍ଡା ହେଲା ପରେ ଦେଖିବେ ପୁରା ବହଳି ହେଇଛି। ଆପଣ କ୍ଷୀରି କେମିତି ହେଇଛି ନା ଆପଣ ଜାଣିବେ, ତ କ୍ରସ୍ କରିବେ ସ୍ପୁନ୍ର ପଛପଟେ। ତ ଯଦି ଆପଣଙ୍କର ମାନେ ସିଧା ପୁରା ଗାର ହେଉଥିବ, ମାନେ କ୍ରସ୍ କରିବା ସମୟରେ ବିଲକୁଲ ବି ବୋହିବନି, ଦାନା ଦାନା ହେଇକି ଥିବ, ତାହେଲେ ଆପଣ ଜାଣିବେ ଯେ କ୍ଷୀରି ଆପଣଙ୍କର ପୁରା ପରଫେକ୍ଟ ହେଇଯାଇଛି। ଜୟ ଜଗନ୍ନାଥ।